ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିରହିଛି ହଜାର ହଜାର ବସ୍ତା ଧାନ। କଳାହାଣ୍ଡି ଜିଲ୍ଲାର ଅନେକ ମଣ୍ଡିରେ ପଡ଼ିରହିଛି ହଜାର ହଜାର ଧାନ। ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଏପରି ଅଚଳାବସ୍ଥା ଦେଖାଦେଇଛି। ଏପରି ଅଭାବନୀୟ ଦୃଶ୍ୟ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକର ଅନେକ ମଣ୍ଡି, ବ୍ଲକର ସନ୍ତପୁର, ନର୍ଲା, ତୁଲାପଡ଼ା, ବାଗପୁର, ଭାନପୁର, ଶେରଗଡ଼, ଗିଗ୍ନା, ପଲମ ଅନେକ ଉପମଣ୍ଡିରେ ମଧ୍ୟ ପଡ଼ିଥିବା ବେଳେ କୃଷକମାନେ ମଧ୍ୟ ଶୀତ କାକରରେ ଧାନକୁ ଜଗି ରହିଛନ୍ତି। କିନ୍ତୁ ଏବେ ସୁଦ୍ଧା ସେଠାରେ କୃଷି ସେବା ସମବାୟ ସମିତିର କର୍ମଚାରୀ କିମ୍ବା ମିଲ୍ସମାନଙ୍କର ଦେଖା ମିଳୁନାହିଁ। ଏପରି ସମସ୍ୟା ପାଇଁ କଳାହାଣ୍ଡି ଜିଲ୍ଲାରେ ଧାନ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। 15ରୁ 30 ଦିନ ହେଲା ଚାଷୀମାନେ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ ମଧ୍ୟ ଏବେ ଯାଏଁ ଧାନ ବିକ୍ରି କରିପାରୁନଥିବାର ଅଭିଯୋଗ କରିଛନ୍ତି ଅନେକ ଚାଷୀ। ଆଉ ଏହି ଧାନ କେବେ ବିକ୍ରି ହେବ ତାର କୌଣସି ଖୋଜ ଖବର ନାହିଁ। ଟୋକନ ପାଖରେ ଚାଷୀ 24 ଘଣ୍ଟା ମଧ୍ୟରେ ଧାନ ବିକ୍ରି କରିପାରିବେ ବୋଲି ସରକାର ଆଶ୍ୱାସନା କରିଛନ୍ତି, କିନ୍ତୁ ବାସ୍ତବରେ ନର୍ଲା ଅଞ୍ଚଳରେ 30 ଦିନ ବିତି ଯାଇଥିଲେ ମଧ୍ୟ ଧାନ ବିକ୍ରି ହୋଇପାରୁନି। ଚାଷୀ ସେପଟେ ଧାନ ବିକ୍ରି ହେବ କି ନାହିଁ କିମ୍ବା ଟୋକନ ଅବଧି ସରିବା ଭୟରେ ବାଧ୍ୟ ହୋଇ ଚାଷୀମାନେ 8 କେଜିରୁ 10 କେଜି କଟନୀରେ ମିଲ୍ସମାନଙ୍କୁ ଧାନ ବିକ୍ରି କରୁଛନ୍ତି। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ସବୁ ଠିକ୍ଠାକ୍ ଚାଲିଛି ବୋଲି କହୁଛନ୍ତି। ଦେଖାଯାଉ ଆଉ କେତେ ଦିନ ଗଲେ ଚାଷୀକୁ କି ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ପ୍ରଫୁଲ୍ଲ ନାୟକ।
ଆଚ୍ଛା, କେନ୍ ସୋସାଇଟି ନାଇଁ ଏଇଟା ଧାନ ବିକୁଛ?
ଶାନ୍ତପୁର।
ଶାନ୍ତପୁର ସୋସାଇଟି। କେତେ ଦିନ ହେଲା ଧାନ ପକେଇଛ?
15 ଦିନ।
15 ଦିନ।
15 ଦିନ।
ଆଚ୍ଛା ଆଜ୍ଞା, ଆପଣଙ୍କର କେତେ କଟିଂ କେତେ କରୁଛନ୍?
କଟିଂ ହେଉଛି 6 କିଲୋ ଆର୍ ବସ୍ତା 1 କିଲୋ, 7 କିଲୋ।
ଭଲ ଚାଲିଛେ କି ଧାନ? ମାନେ ଭଲ ଆପଣଙ୍କର ଧାନ ଉଠି ପାରୁଛେ କି ନି?
ଧାନ ତ ଆଜ୍ଞା ଟକ୍ ରହିছে, ପଡ଼ିଛୁ ଆମେ।
ମାଳୁ ଏଇଟା କେନ୍ତା, ଏଇଟା ମଣ୍ଡିରେ ତମେ କେନ୍ତା ଜଗୁଛ କି ରାତି କେନ୍ତା କରୁଛ?
ଶୋଉଛୁ।
ଶୋଉଛ ଶୀତ କାକରେ?
ହଏ, ଶୋଉଛୁ।
ଯେ ପଚାରଲେ କାଁ ବୋଲୁଛନ୍ ତମର ଯେନ୍ ସୋସାଇଟିର ଯେନ୍ କର୍ମଚାରୀ ମାନେ ଅଛନ୍, କାଁ କହୁଛନ୍ ଯେ କେତେବେଲେ ଯିବା?
କେତେଟା ମେଲ୍ ଟାର୍ଗେଟ ସରିଲା ନା, କେତେଟା ମେଲ୍ ଆର୍ ଅଧିକ ନେବେ, ଆମେ ଆର୍ ବଢ଼େଇମୁ ଲେଖମୁ ବୋଲୁଛନ୍।
ଆଚ୍ଛା, ହେନ୍ତା ହେଲେ କଟିଂ ଏବେ 8 କିଲୋ ଟୋଟାଲ?
ଏ 7 କିଲୋ।
7 କିଲୋ, 7 କିଲୋ ଚାଲିଛି।
ଟୋକନର ଲାଷ୍ଟ ଡେଟ୍ କେବେ?
ଟୋକନ ଲାଷ୍ଟ ଡେଟ୍ ଅଛି ମାସେ, 10 ତାରିଖରୁ 8-10 ତାରିଖ।
ହଁ, ଫେବୃଆରୀ, ଜାନୁଆରୀ 10ରୁ ଫେବୃଆରୀ 10।
10।